ରଥଟଣା ନେଇ ଆଇନମନ୍ତ୍ରୀଙ୍କ ବଡ଼ ସୂଚନା। ଆଜି ସକାଳ 9:30ରୁ ପୁଣି ଆରମ୍ଭ ହେବ ରଥଟଣା। ଅହେତୁକ ବିଳମ୍ବ ଯୋଗୁଁ ବିଧି ରକ୍ଷା ପାଇଁ ଗଡ଼ିଲା ନନ୍ଦିଘୋଷ ରଥ। ବଡ଼ଗଣ୍ଡି ଛକରେ ଅଟକିଛି ତାଳଧ୍ୱଜ। ମରିଚି କୋର୍ଟରେ ଅଟକି ରହିଛି ସୁଭଦ୍ରାଙ୍କ ଦର୍ପଦଳନ। ରଥଟଣା ବନ୍ଦ ପ୍ରସଙ୍ଗରେ ଆଇନମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଦିନସାରା ରୀତିନୀତି ଠିକ୍ ଚାଲିଥିଲା। ରଥଟଣା ବେଳେ ବାରମ୍ବାର ମୋଡ଼ ବଦଳାଇଥିଲା ବଳଭଦ୍ରଙ୍କ ରଥ। ମୋଡ଼କୁ ସଜାଡ଼ି ରଥ ଟାଣିବା ଯୋଗୁଁ ହେଲା ବିଳମ୍ବ। ବିଧି ରକ୍ଷା ପାଇଁ ସାମାନ୍ୟ ଟଣାଗଲା ନନ୍ଦିଘୋଷ ରଥ। ଆଜି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବ ତିନି ରଥ। ରବିବାର ଅପରାହ୍ନରେ ହେବ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ। ସୋମବାରରୁ ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ ଭକ୍ତ। ଆଜି ବାରିପଦାରେ ରଥଟଣା। ସୁଭଦ୍ରାଙ୍କ ରଥକୁ ଟାଣିବେ କେବଳ ମହିଳା। ସେପଟେ କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କୁ ଟାଣି ଟାଣି ନେବେ ଭକ୍ତ। ପୁଣି ପଶ୍ଚିମବଙ୍ଗରେ ଲଜ୍ଜା। ସାଉଥ କୋଲକାତାର ପ୍ରତିଷ୍ଠିତ ଲ କଲେଜରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। 3 ଜଣ ଅଭିଯୁକ୍ତଙ୍କୁ ବାନ୍ଧି ରିମାଣ୍ଡରେ ନେଲା ପୋଲିସ। ଟିଏମସି ନେତାଙ୍କ ସହିତ ଅଭିଯୁକ୍ତର ସମ୍ପର୍କ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲା ବିଜେପି। ମହାକାଶରୁ ପୃଥିବୀ ଦିଶୁଛି ଭାରି ସୁନ୍ଦର। ଲାଇଭ୍ କଲ୍ରେ ଆସି ଅନୁଭୂତି ବଖାଣିଲେ ଶୁଭ୍ରାଂଶୁ ଶୁକ୍ଲା। ଅବର୍ଣ୍ଣନୀୟ ଯାତ୍ରା ପାଇଁ ଦେଶବାସୀଙ୍କୁ ଜଣାଇଲେ କୃତଜ୍ଞତା। ଆଗାମୀ 14 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପଛକୁ ପଛ ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। 29ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 30ରେ ଲଘୁଚାପ। ଜୁଲାଇ ଆରମ୍ଭରୁ ସାରା ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ରଥଟଣା ନେଇ ଆଇନମନ୍ତ୍ରୀଙ୍କ ବଡ଼ ସୂଚନା। ଆଜି ସକାଳ 9:30ରୁ ପୁଣି ଆରମ୍ଭ ହେବ ରଥଟଣା। ଅହେତୁକ ବିଳମ୍ବ ଯୋଗୁଁ ବିଧି ରକ୍ଷା ପାଇଁ ଗଡ଼ିଲା ନନ୍ଦିଘୋଷ ରଥ। ବଡ଼ଗଣ୍ଡି ଛକରେ ଅଟକିଛି ତାଳଧ୍ୱଜ। ମରିଚି କୋର୍ଟରେ ଅଟକି ରହିଛି ସୁଭଦ୍ରାଙ୍କ ଦର୍ପଦଳନ। ରଥଟଣା ବନ୍ଦ ପ୍ରସଙ୍ଗରେ ଆଇନମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଦିନସାରା ରୀତିନୀତି ଠିକ୍ ଚାଲିଥିଲା। ରଥଟଣା ବେଳେ ବାରମ୍ବାର ମୋଡ଼ ବଦଳାଇଥିଲା ବଳଭଦ୍ରଙ୍କ ରଥ। ମୋଡ଼କୁ ସଜାଡ଼ି ରଥ ଟାଣିବା ଯୋଗୁଁ ହେଲା ବିଳମ୍ବ। ବିଧି ରକ୍ଷା ପାଇଁ ସାମାନ୍ୟ ଟଣାଗଲା ନନ୍ଦିଘୋଷ ରଥ। ଆଜି ଗୁଣ୍ଡିଚା ମନ୍ଦିର।